ରାଜସ୍ଥାନ ପଲିଟିକାଲ ଡ୍ରାମାରେ ପଡ଼ିଲା ଯବନିକା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆସ୍ଥା ଭୋଟରେ ଜିତିଲେ ଗେହଲଟ ସରକାର। ଗୃହ ଆସନ୍ତା 21 ଯାଏଁ ମୁଲତବୀ। କରୋନାରୁ ସୁସ୍ଥ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। ଡାକ୍ତରଙ୍କର ପରାମର୍ଶରେ ହୋମ୍ ଆଇସୋଲେସନରେ ରହିବେ କିଛିଦିନ। ଆରୋଗ୍ୟ କାମନା କରିଥିବା ବ୍ୟକ୍ତିଙ୍କୁ ଜଣାଇଲେ ଧନ୍ୟବାଦ। ଦେଶରେ ମାଡ଼ି ଚାଲିଛି କରୋନା। ଦିନକରେ 1007 ମୃତ୍ୟୁ, 64,500 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 48,000 ଉପରେ। ମୋଟ ଆକ୍ରାନ୍ତ 25 ଲକ୍ଷ ମୁହଁ। ରାତି ପାଇଲେ ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ଲାଗି ସ୍ୱତନ୍ତ୍ର ପ୍ରସ୍ତୁତି। କାଶ୍ମୀରରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଶ୍ରୀନଗର ଉପକଣ୍ଠ ନୌଗାଁରେ ଆତଙ୍କୀ ହାମଲାରେ ଦୁଇ ପୋଲିସ ଶହୀଦ। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଜୈସ-ଇ-ମହମ୍ମଦର ହାତ ସନ୍ଦେହ। ଆସାମରେ ବଡ଼ ଧରଣର ଆତଙ୍କବାଦୀ ହାମଲା ପଣ୍ଡ। AK-47 ଏବଂ AK-56 ସହିତ ବିପୁଳ ପରିମାଣର ଗ୍ରେନେଡ୍ ଏବଂ ବିସ୍ଫୋରକ ଜବତ କଲା ପୋଲିସ। ଉଦଲଗୁଡ଼ି ଜିଲ୍ଲାରେ ଚଢ଼ାଉ ବେଳେ ଜବତ କଲା ପୋଲିସ। ଉତ୍ତର ଭାରତରେ ବର୍ଷା ଏବଂ ବନ୍ୟାର ବିଭୀଷିକା। ଲଗାଣ ବର୍ଷାରେ ବେହାଲ ଉତ୍ତରପ୍ରଦେଶର କାନପୁର ସମେତ ଅନେକ ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଗୁଜରାଟରେ ସ୍ଥିତି ସଙ୍ଗୀନ। ହିମାଚଳରେ ଭୂସ୍ଖଳନରେ ଦୁଇ ମୃତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁଶାନ୍ତଙ୍କର ଆକାଉଣ୍ଟ ସମ୍ଭାଳୁଥିବା ପୂର୍ବତନ ଷ୍ଟାଫ୍ ରଜତ ମେୱାତୀଙ୍କୁ ଜେରା କଲା ଇଡି। ସେପଟେ ପରିବାରଙ୍କୁ ଟାର୍ଗେଟ କରିଥିବା ଶିବସେନା ନେତା ସଞ୍ଜୟ ରାଉତ ବଦଳାଇଲେ ସ୍ୱର।